ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଆମେ କିପରି ଭାବରେ ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବା ଆଉ କିପରି ନିଜର ଜୀବନର ଯେଉଁ ଭାବିଥିବା ଯେଉଁ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚି ପାରିବା। ତେଣୁ ସାଙ୍ଗମାନେ, ଯଦି ଆମେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ଯେଉଁ କଷ୍ଟକୁ ଆମକୁ ସହିବାକୁ ପଡ଼ିଥାଏ, ଅନେକ କଷ୍ଟ ବା ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ହିଁ ଆମେ ଆଲୋଚନା କରିବା, କିପରି ମୋଟିଭେଟେଡ଼ ହେବା, ନିଜକୁ ନିଜ ପ୍ରସ୍ତୁତ କରିବା। ତେଣୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କେବଳ ମୋଟିଭେସନ୍ କ୍ଲାସ୍ ହେବ। ତେଣୁ ସାଙ୍ଗମାନେ, ଯଦି ପରୀକ୍ଷାରେ କିପରି ଭାବରେ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ନିଜର ଜୀବନରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ନିହାତି ଭାବରେ କିଛି ନା କିଛି ଏହି ଭିଡ଼ିଓରେ ନିଜେ ପ୍ରେରଣା ପାଇପାରିବେ ଆଉ ନିଜର ଜୀବନର ଯେଉଁ ସଫଳତା ମଧ୍ୟ ପାଇପାରିବେ। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓରେ ଆମେ କିପରି ଭାବରେ ନିଜକୁ ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା, ପରୀକ୍ଷାରେ କିପରି ଭଲ ରେଜଲ୍ଟ କରିପାରିବା। ସାଙ୍ଗମାନେ, ଯେଉଁ ନବମ କିମ୍ବା ଯେଉଁ ଦଶମ ପିଲାମାନେ ନିଜର ଯେଉଁ ମାଇଣ୍ଡ ସ୍ଥିରକୁ ରଖିପାରିବା ଆଉ ନିଜର ଜୀବନରେ ଯେଉଁ ଆମର ଯେଉଁ କାମ, ନିଜର ଯେଉଁ ବିଦ୍ୟାର୍ଥୀ ଜୀବନରେ ଯେଉଁ କାର୍ଯ୍ୟ ଥାଏ, ତାହାକୁ ଆମେ ନିଜର ଭଲ କାର୍ଯ୍ୟରେ ଲଗେଇକିରି ଯେଉଁ ଆମେ ଯେଉଁ ଭଲ ରେଜଲ୍ଟ କରିବା ପରୀକ୍ଷାରେ, ତାହା ହିଁ ଭାବିବା ଦରକାର ଯେ ପ୍ରତ୍ୟେକ ବିଦ୍ୟାର୍ଥୀ ଭାବିବା ଦରକାର ଯେ ମୁଁ ନିଜେ କେବଳ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ବୋଲି ନିଜେ ନିଜକୁ ମାଇଣ୍ଡ ସେଟ୍ କରିବା ଦରକାର। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କିପରି ଆମେ ନିଜକୁ ନିଜେ ମୋଟିଭେଟେଡ଼ କରିନେବା, ନିଜର ମାଇଣ୍ଡକୁ ବା ନିଜର ଜୀବନକୁ କିପରି ଭାବରେ ନିଜେ ହିଁ ପ୍ରସ୍ତୁତ କରିବା ବା ନିଜେ କିପରି ମଣିଷ ନିଜେ ହିଁ ଯେଉଁ। ଦେଖ ସାଙ୍ଗମାନେ, ଏଇ ଲାଇନଟାକୁ ପଢ଼, କ'ଣ ଲେଖା ହେଇଛି ଦେଖ: ପରିଶ୍ରମ ହିଁ ସଫଳତାର ଚାବିକାଠି। ସେହିପରି ଦ୍ୱିତୀୟରେ, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ସାଙ୍ଗମାନେ, ଏଇ ଯେଉଁ ଉକ୍ତିର ବା ଏଇ ଲୋକବାଣୀର ଯେଉଁ ବା ଏଇ ଯେଉଁ ପଙ୍କ୍ତି ଲେଖା ଅଛି, ସେଟା ତ ନିହାତି ଭାବରେ ପଢ଼ିକିରି କିଛି ନା କିଛି ବୁଝିଥିବେ। କ'ଣ ନା ପରିଶ୍ରମ ହିଁ ସଫଳତାର ଚାବିକାଠି। ଯଦି ପରିଶ୍ରମ କରିବ, ନିହାତି ଭାବରେ ସଫଳତା ତୁମ ପାଖ, ତୁମ ସାମ୍ନାରେ ବା ତୁମ ସମ୍ମୁଖରେ ଆସି ପହଞ୍ଚିଯିବ। କେଉଁଟା ନା ସଫଳତା। ଯଦି ପରିଶ୍ରମ କରିବ ନାହିଁ, ତାହେଲେ କେବେ ହେଲେ ତୁମକୁ ସଫଳତା ମିଳିବ ନାହିଁ। ତେଣୁ କୁହାଯାଇଥାଏ ପରିଶ୍ରମ ହିଁ ସଫଳତାର ଚାବିକାଠି। ସେହିପରି ଯଦି କଷ୍ଟ କଲେ କୃଷ୍ଣ ମିଳେ। ଯଦି କଷ୍ଟ କରିବ, ତାହେଲେ ନିହାତି ଭାବରେ ତୁମ ପାଖରେ ଭଗବାନ ଆସି ପହଞ୍ଚିବ, କୃଷ୍ଣ ମିଳିବ ବା ମିଠା ମିଳିବ। ଯଦି ପ୍ରଥମେ ଆମେ କଷ୍ଟ କରିବା, ତାହେଲେ ନିହାତି ଭାବରେ ଭବିଷ୍ୟତ ଜୀବନରେ ଆମ ପାଖରେ ସୁଖମୟ ଜୀବନଯାପନ ମିଳିବ। ତେଣୁ ସାଙ୍ଗମାନେ, ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ପିଲାଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥିବ। ତାଙ୍କ ଯେଉଁ ଭବିଷ୍ୟତ ଜୀବନରେ କିଛି ନା କିଛି ସେ ଭବିଷ୍ୟତରେ ଭାବିଥିବ, ମୁଁ ଭବିଷ୍ୟତରେ ଏୟା ହିଁ ହେବି। କିଏ ଡକ୍ଟର ହେବ, କିଏ ମନ୍ତ୍ରୀ ହେବ, କିଏ ଯେଉଁଟା କୃଷକ ହେବ ନା ନିଜ ନିଜ ଜୀବନରେ ଯାହା ଲକ୍ଷ୍ୟ ଥିବ, କିଏ ଯେଉଁ ଟିଚର ହେବ। ତେଣୁ ସାଙ୍ଗମାନେ, ଏଇଭଳି ଯେଉଁ କିଛି ନା କିଛି ତ ଲକ୍ଷ୍ୟ ଥିବ ପ୍ରତ୍ୟେକ ଛାତ୍ରଙ୍କ ଜୀବନରେ ନା ମୁଁ କୌଣସି ଭବିଷ୍ୟତରେ ଏୟା ହିଁ ହେବି। ତେଣୁ ସେଇ ହିସାବରେ ନିଜର ମାଇଣ୍ଡକୁ ସେଟ୍ କରି ସେଇ ହିସାବରେ ନିଜ ବିଦ୍ୟାର୍ଥୀ ଜୀବନରେ ପଢ଼ିବା ଦରକାର, ସେଇ ଲାଇନ୍ରେ ଯିବା ଦରକାର। ତେଣୁ ପରିଶ୍ରମ ହିଁ ସଫଳତାର ଚାବି। ଯଦି ଆମେ ସେଇ ହିସାବରେ ଯଦି ଆମେ ପରିଶ୍ରମ କରିବା, ଯଦି ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ହିସାବରେ ଆମେ ଯେଉଁ ସାଇନ୍ସ ପାଠ ନେଇକରି ସେଇ ହିସାବରେ ପରିଶ୍ରମ କରିବା, ତାହେଲେ ନିହାତି ଭାବରେ ଆମର ଯେଉଁ ସଫଳତା ଆମ ସମ୍ମୁଖରେ ଆସି ପହଞ୍ଚିଯିବ, ଆମେ ଯଦି କଷ୍ଟ କରିବା। ତେଣୁ ଏଇ ଉକ୍ତିଟି ହିଁ ମୁଁ ଯଥାର୍ଥରେ କହୁଛି। ଏଇଟା ଯିଏ ବି କହୁଛନ୍ତି ବା ଯିଏ ବି ଲେଖକ ଲେଖିଛନ୍ତି, ସେଟା ଏଇ ଉକ୍ତିଟି ଯଥାର୍ଥରେ ଏଇ ଉକ୍ତିଟି ଠିକ୍ ନା କ'ଣ? ପରିଶ୍ରମ କଲେ ହିଁ ସଫଳତା ମିଳିବ ଆଉ ଯଦି ଆମେ କଷ୍ଟ କରିବା, ତାହେଲେ ନିହାତି ଭାବରେ ଆମ ପାଖରେ କୃଷ୍ଣ ମିଳିବ ବା ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ବା ଆମେ ଲକ୍ଷ୍ୟକୁ ପାଇପାରିବା। ତେଣୁ ସାଙ୍ଗମାନେ, ଆମେ ଯେଉଁ ଆଲୋଚନା କରିବା, ଆମେ ଯେଉଁ ନବମ କିମ୍ବା ଯେଉଁ ଦଶମ ଶ୍ରେଣୀ ପାଠ ପଢ଼ୁଛେ, ତାହେଲେ ଆମେ କିପରି ଭାବରେ ନିଜକୁ ନିଜେ ପ୍ରସ୍ତୁତ କରିବା, ଆମେ କିପରି ଭାବରେ ନିଜର ସମୟକୁ ରୁଟିନ୍ ତିଆରି କରି ଆମେ ଯଦି ପାଠ ପଢ଼ିବା, ତାହେଲେ ନିହାତି ଭାବରେ ତୁମେ ହେଲେ ଯେଉଁ ସଫଳତା ପାଇପାରିବା ପାଇଁ କିଏ ତୁମକୁ ଅଟକାଇ ପାରିବେ ନାହିଁ। ତେଣୁ ଚାଲନ୍ତୁ ଆମେ ଜାଣିବା ଯେ କିପରି ଆମେ ପାଠ ପଢ଼ିବା, କିପରି ଭଲ ପାଠ ପଢ଼ିଲେ, କେଉଁ ବିଷୟରେ କେତେ ମାର୍କ ରଖିଲେ ଆମେ ଭଲ ରେଜଲ୍ଟ ପରୀକ୍ଷାରେ କରିପାରିବା। ତେଣୁ ସାଙ୍ଗମାନେ, ମୁଁ ମଧ୍ୟ ଯେଉଁ ମୋ ଦଶମ ପଢ଼ିବା ସମୟରେ ଯେଉଁ 2007 ମସିହାରେ ମୁଁ ମଧ୍ୟ ଯେଉଁ ଦଶମ ଶ୍ରେଣୀ ପାସ୍ କଲି, ତେଣୁ ମୋର ମଧ୍ୟ ଯେଉଁ ଲକ୍ଷ୍ୟ ଥିଲା, ଯେତେବେଳେ ମୁଁ ନବମ କିମ୍ବା ସେଇ ଦଶମ ପଢ଼ିବା ସମୟରେ ମୋର ମଧ୍ୟ ଯେଉଁ ମୁଁ ଭାବି ସାରିଥିଲି ବା ମୋର ଲକ୍ଷ୍ୟ ଥିଲା ଯେ ମୁଁ କେବଳ ଶିକ୍ଷକ ହେବି ବା ଟିଚର୍ ହେବି। ଏଇ କଥା ଭାବିକିରି ମୁଁ ମଧ୍ୟ ଯେତେବେଳେ ନବମ ଦଶମ ପାଠ ପଢ଼ିଲି, ତାପରେ ହଠାତ୍ ଯେତେବେଳେ ମୁଁ ବିଇଡ଼ି କଲି ଆଉ ଚାକିରି ପାଇଲି, ତାହେଲେ ମୁଁ ମଧ୍ୟ ଭାବି ପାରିନଥିଲି ଯେ ମୋ ଜୀବନରେ ଯେଉଁ ଯାହା ମୁଁ ଭାବିଥିଲି ତାହା ମୁଁ ପାଇଲି। ତେଣୁ ଏଇ ହିସାବରେ ମୁଁ ଯେତେବେଳେ ଅନୁଭବ କଲି ଯେ ପରିଶ୍ରମ କଲେ ନିହାତି ଭାବରେ ସଫଳତା ମିଳୁଛି, ତେଣୁ ପିଲାମାନେ ପରିଶ୍ରମ କଲେ ନିହାତି ଭାବରେ ବା ନିଶ୍ଚିତ ଭାବରେ ସଫଳତା ମିଳିବ। ତେଣୁ ସାଙ୍ଗମାନେ, ମୁଁ ମଧ୍ୟ ମୋର ଯେଉଁ ଜୀବନର କାହାଣୀ କିଛି ମୁଁ ରଖିବା ପାଇଁ ଚାହୁଁଛି। ମୁଁ ମଧ୍ୟ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛି। ମୁଁ ମଧ୍ୟ ଯେତେବେଳେ ଦଶମ ପାଠ ପଢ଼ୁଥିଲି, ଯେତେବେଳେ ମୁଁ 2007 ମସିହାରେ ମୁଁ ଯେତେବେଳେ ପରୀକ୍ଷାରେ ପାସ୍ କଲି ଦଶମ ପରୀକ୍ଷା, ମୋର ମଧ୍ୟ ଯେଉଁ ଜୀବନର ଲକ୍ଷ୍ୟ ଥିଲା ତାହା ମୁଁ ଆଜି ପୂରଣ କରିପାରିଛି। ତେଣୁ ମୋର ମଧ୍ୟ ଆଉ ଗୋଟିଏ ଭାଗ୍ୟ କଥା କହୁଛି ପିଲାମାନେ, ମୁଁ ଯେଉଁ ସ୍କୁଲରେ ଯେଉଁ ଅଷ୍ଟମ ନବମ ଦଶମ ପାଠ ପଢ଼ିଲି, ଯେଉଁ ଗାଁ ପାଖର ସ୍କୁଲରେ, ଦେଖ ମୋର ବହୁତ ବଡ଼ ଭାଗ୍ୟ ଯେ ସେହି ସ୍କୁଲରେ ହିଁ ମୁଁ ଏବେ ବର୍ତ୍ତମାନ ଚାକିରି କରୁଛି, ଯେଉଁ ଗାଁ ପାଖର ସ୍କୁଲ। ଯେ ଏଡ଼େ ବଡ଼ ଭାଗ୍ୟ, ମୁଁ ସେଇ କଥା ଭାବୁଥିଲି। ମୁଁ ଯେତେବେଳେ ମଧ୍ୟ ସ୍କୁଲ ଯାଉଥିଲି, ମୁଁ ଜୀବନରେ ଏଇ ସ୍କୁଲରେ କିପରି ଭାବରେ ଶିକ୍ଷକ ହୋଇକିରି ଆସିବି, ମୋର ସ୍ୱପ୍ନରେ ଏହା ହେଇଥିଲା। ତେଣୁ ଆଜି ମୋର ଯେଉଁ ସ୍ୱପ୍ନ ପୂରଣ ହୋଇଛି। ତେଣୁ ଏଇଭଳି ଯଦି ଭାବି ନେବେ ନିଜର ଜୀବନର ଯେଉଁ ଲକ୍ଷ୍ୟକୁ ପାଇବା ପାଇଁ, ତାହେଲେ ନିହାତି ଭାବରେ ତାହା ପୂରଣ ହେବ ଯଦି ପରିଶ୍ରମ କରିବା। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓରେ ପୁଣି ଆମେ ଆଗରେ ଆଲୋଚନା କରିବା ଆମେ କିପରି ନିଜକୁ ନିଜେ ପ୍ରସ୍ତୁତ କରିବା, କିପରି ରୁଟିନ୍ କରିବା, କିପରି କେଉଁ ବିଷୟରେ କିପରି ଭଲ ଭାବରେ ମାର୍କ ଆଣିବା ପାଇଁ ଚେଷ୍ଟା କରିବା, ତାହାକୁ ଆମେ ଆଲୋଚନା କରିବା। ପିଲାମାନେ, ପୁଣି ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଗୁରୁଙ୍କୁ କୃପାରୁ କେବେ ହେଲେ କୌଣସି ଜିନିଷ ସଫଳତା ମିଳିବ ନାହିଁ। ତେଣୁ ନିହାତି ଭାବରେ ଗୁରୁଙ୍କ ଯଦି କୃପା ଥିବ ବା ନିଜର ସାରଙ୍କ ଯଦି କୃପା ଥିବ, ତାହେଲେ ନିହାତି ଭାବରେ ଆମେ ନିଜର ଜୀବନରେ ଆମେ ସଫଳତା ଅର୍ଜନ କରିପାରିବା। ତେଣୁ ଆମେ ପ୍ରଥମେ ଦରକାର ଗୁରୁଙ୍କୁ କେବେ ହେଲେ ଅସମ୍ମାନ କରିବ ନାହିଁ ସାଙ୍ଗମାନେ, ସବୁବେଳେ ଗୁରୁଙ୍କୁ ସମ୍ମାନ କରିବା ପାଇଁ ଶିଖିବ। ତେଣୁ ଯଦି ଗୁରୁଙ୍କ ଯଦି ତୁମ ପାଖରେ କିଛି ନା କିଛି ଯେଉଁ କୃପା ଥିବ ବା କୃପା ଥିବ, ତାହେଲେ ନିହାତି ଭାବରେ ତୁମର ଜୀବନରେ ସଫଳତା ଅର୍ଜନ କରିପାରିବ। ପୁଣି ସାଙ୍ଗମାନେ ତ କହିବା ପାଇଁ ଚାହୁଁଛି, ଯଦି ଯାହାର ପାଖରେ ଯଦି ଟ୍ୟୁସନ୍ କରିବା ପାଇଁ ପଇସା ପତ୍ର ନାହିଁ, ଯାହା ଯେଉଁ ପରିବାରର ପିଲାମାନେ, ଯେଉଁ ଗରିବ ଶ୍ରେଣୀର ପିଲାମାନେ, ଯାହାର ପାଖରେ ପଇସା ନାହିଁ ଟ୍ୟୁସନ୍ କରିବା ପାଇଁ ନା, କାହିଁକି ଯଦି ବିନା ଟ୍ୟୁସନ୍ରେ ମଧ୍ୟ ନିଜର ଯଦି ଯେତେବେଳେ ପଢ଼ିବାର ଇଚ୍ଛା ଶକ୍ତି ଥିବ, ତାହେଲେ ନିହାତି ଭାବରେ ଆମେ ଜୀବନରେ ସଫଳତା ଅର୍ଜନ କରିପାରିବା। କାହିଁକି ନା ମୋର ଗୋଟିଏ ମୁଁ ଜ୍ୱଳନ୍ତ ଉଦାହରଣ ମୁଁ ନିଜ କହିବା ପାଇଁ ଚାହୁଁଛି, ବା ବିଶ୍ୱାସ କର କି ନାହିଁ, ମୁଁ ଚାହୁଁଛି ନା ମୁଁ ଜୀବନରେ ମୁଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଯେଉଁ ବିଏ ପର୍ଯ୍ୟନ୍ତ ପାଠ ପଢ଼ିଲି ବା ବିଇଡ଼ି ପର୍ଯ୍ୟନ୍ତ ଯେତେବେଳେ ମୁଁ ପାଠ ପଢ଼ିଲି, ମୁଁ କେବେ ହେଲେ ଟ୍ୟୁସନ୍ କରିନାହିଁ। କାହିଁକି ନା ମୁଁ ଜଣେ ଗରିବ ପରିବାରରୁ ଯେଉଁ ବିଲଙ୍ଗ କରୁଥିଲି ବା ପ୍ରଥମେ ମୋର ଯେଉଁ ଗରିବ ପରିବାରର ବିଲଙ୍ଗ କରୁଥିଲି। ତେଣୁ ସାଙ୍ଗମାନେ, ମୁଁ ଟ୍ୟୁସନ୍ କରିବା ପାଇଁ ମୋ ବାପାଙ୍କ ପାଖରେ ମାଆଙ୍କ ପାଖରେ ପଇସା ପତ୍ର ନଥିଲା। କାହିଁକି ମୁଁ ସ୍କୁଲରେ ଯାହା ପାଠ ପଢ଼ାଉଥିଲେ ସାର୍ମାନେ, ସେଇ ପାଠକୁ ହିଁ ଘରେ ଆସିକରି ପଢ଼ୁଥିଲି। କିଛି ଡାଉଟ୍ ଥିଲେ ନିଜର ସାଙ୍ଗସାଥିମାନଙ୍କୁ ପଚାରୁଥିଲେ ବା ସାର୍ମାନଙ୍କୁ, କାହିଁକି ନା ସାର୍ମାନଙ୍କୁ ମୁଁ ମଧ୍ୟ ସେଇ ସମୟରେ ଡରୁଥିଲି ବା ସେଇ ସମୟରେ ଡର। କିନ୍ତୁ ଆଜିକାଲିର ଯେଉଁ ପିଲାମାନଙ୍କ ସେମିତି କିଛି ନା କିଛି ଡରିବା ଦରକାର, ସାର୍ଙ୍କୁ ସମ୍ମାନ କରିବା ଦରକାର, ତାହେଲେ ନିହାତି ଭାବରେ ନିଜର ଜୀବନରେ ସଫଳତା ଅର୍ଜନ କରିପାରିବ। ତେଣୁ ବିନା ଟ୍ୟୁସନ୍ରେ ମଧ୍ୟ ନିଜେ ପଢ଼ିକିରି ଫାର୍ଷ୍ଟ ଡିଭିଜନ୍ ରଖିପାରିବେ, ଏଟା ମୁଁ ଦେଖିଛି। ପରିଶ୍ରମ କଲେ ନିହାତି ଭାବରେ ସଫଳତା ମିଳିବ। କାହିଁକି ସେଥିପାଇଁ ତ କୁହାଯାଇଥାଏ ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ସାଙ୍ଗମାନେ, ଆମେ ଯଦି ଦେଖିବା, ଆଲୋଚନା କରିବା ବର୍ତ୍ତମାନ କେଉଁ ବିଷୟରେ କିପରି ଭଲ ମାର୍କ ରଖିବା। ନବମ ହେଉ କିମ୍ବା ଯେଉଁ ଦଶମ ପଢ଼ୁଥିବା ପିଲାମାନଙ୍କ ବିଷୟରେ ମୁଁ କହିବା ଚାହୁଁଛି, କେଉଁ ବିଷୟରେ କିପରି ଆମେ ଭଲ ମାର୍କ ରଖିବା। ଯଦି ଯେଉଁ ପିଲାମାନେ ଟ୍ୟୁସନ୍ କରିପାରୁନାହାନ୍ତି ବା ଯେଉଁ ପିଲାଙ୍କ ପାଖରେ ଯାହାର କିଛି ବ୍ୟବସ୍ଥା ନାହିଁ, ତାହେଲେ ନିଜେ ମଧ୍ୟ ଆମେ ପଢ଼ିକିରି କିପରି ଭାବରେ ଆମେ କେଉଁ ବିଷୟରେ କିପରି ଭାବରେ ପଢ଼ିଲେ ଆମେ ଭଲ ମାର୍କ ରଖିପାରିବା, ତାହାକୁ ମୁଁ ବର୍ତ୍ତମାନ ଆଲୋଚନା କରିବି ସାଙ୍ଗମାନେ। ଦେଖ, ପ୍ରଥମେ ସାହିତ୍ୟ।
ଯେତେବେଳେ ଆମେ ସାହିତ୍ୟ ପଢ଼ୁଛେ ସାଙ୍ଗମାନେ, ସାହିତ୍ୟକୁ ଆମେ କିପରି ଭାବରେ ପଢ଼ିବା ବା ସାହିତ୍ୟର ଯେଉଁ ବିଷୟବସ୍ତୁ, ପଦ୍ୟ ହେଉ ବା ଗଦ୍ୟ ହେଉ, କିପରି ଭାବରେ ଯେଉଁ ସାର୍ମାନେ ପଢ଼ାଉଛନ୍ତି ବା ତାଙ୍କର ଯେଉଁ ବିଷୟବସ୍ତୁ ଯାହା ବୁଝାଉଛନ୍ତି ତା ଆମେ ବୁଝିବା। ତେଣୁ ତାହାର ବିଷୟବସ୍ତୁକୁ ଆମେ କିପରି କ୍ଲିଅରଲି ବୁଝିବା, ତାହାକୁ ଆମେ ପ୍ରଥମେ ବୁଝିବା ଦରକାର। ତେଣୁ ଆମେ ଯେତେବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ପ୍ରଥମେ ଆମେ ବୁଝିବାକୁ ପଡ଼ିବ ତା'ର ବିଷୟବସ୍ତୁ। ପ୍ରତ୍ୟେକ ଯେଉଁ ପଦ୍ୟ, ଧରାଯାଉ ରାଘବଙ୍କର ଲଙ୍କା। ତେଣୁ ପିଲାମାନେ, ଯଦି ଆମେ ସାହିତ୍ୟରେ ଯଦି ଭଲ ମାର୍କ ରଖିବା ପାଇଁ ଚାହିଁବା, ତାହେଲେ ଆମେ ପ୍ରଥମେ ସାହିତ୍ୟର ଯେଉଁ ପଦ୍ୟ ହେଉ କିମ୍ବା ଯେଉଁ ଗଦ୍ୟ ହେଉ, ତା'ର ଯଦି ବିଷୟବସ୍ତୁ ଆମେ ଯଦି ମାଇଣ୍ଡରେ କ୍ଲିଅର୍ ହେଲା ବା ସମ୍ପୂର୍ଣ୍ଣ ଆମେ ବୁଝିପାରିଲେ, ଧରାଯାଉ ଉଦାହରଣ ସ୍ୱରୂପ ଯେମିତି ମୁଁ ଗୋଟିଏ ଯେଉଁ ପଦ୍ୟ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ଯେଉଁ ବିଷୟରେ ଆମେ ଯଦି ପୁରା କ୍ଲିଅର୍ ହେଲେ, ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ଯେଉଁ ପଦ୍ୟର ଯେଉଁ ବିଷୟବସ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ବୁଝିପାରିଲେ, ତାହେଲେ ସେହି ପଦ୍ୟରେ ଯେଉଁ ଭଳିଆ କୋଶ୍ଚିନ୍ ବା ପ୍ରଶ୍ନ ଆସୁନା କାହିଁକି ପରୀକ୍ଷାରେ ଆମେ ତାହା ଲେଖିପାରିବା ବା ନିଜର ଯେଉଁ ସରଳ ଭାଷାରେ, ନିଜର ସରଳ ଓଡ଼ିଆ ଭାଷାରେ ଲେଖିଲେ ମଧ୍ୟ ନିହାତି ଭାବରେ ବା ନିଶ୍ଚିତ ଭାବରେ ମାର୍କ ମିଳିବ ଏକଥା। ତେଣୁ ଓଡ଼ିଆରେ ଆମେ ଭାବିପାରିବା ନାହିଁ ଯେ ମାର୍କ ମିଳିବ, ନିହାତି ଭାବରେ ମାର୍କ ମିଳିବ। କାହିଁକିନା ଆମେ ଯଦି ପ୍ରତ୍ୟେକ ଯେଉଁ ବିଷୟବସ୍ତୁ ଆମେ ନିଜର ଭାଷାରେ ମଧ୍ୟ ଲେଖିଲେ ବା ଯଦି ବିଷୟବସ୍ତୁ ଯଦି ବୁଝିଥିବେ, ତେଣୁ ସେହି ବିଷୟ ଅନୁଯାୟୀ ଯଦି ଉତ୍ତର ପ୍ରଦାନ କରିବେ, ସେହି ବିଷୟ ଅନୁଯାୟୀ ନିଜର ସରଳ ଭାଷାରେ, ଯଦି ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ହେଉ ବା ନରେନ୍ଦ୍ର ବିବେକାନନ୍ଦ, ତେଣୁ ଆମେ ଯଦି ସେଇ ଚାପ୍ଟର ବା ସେଇ ଚାପ୍ଟରକୁ ଆମେ ବୁଝି ସାରିଲେ, କ'ଣ ବିଷୟବସ୍ତୁ ଅଛି ଆମେ ଯଦି କ୍ଲିଅର ହେଇଗଲେ, ତାହେଲେ ଆମେ ମନ ଭିତରେ ସବୁ ମାଇଣ୍ଡରେ ରହିଗଲା ନା ଏଇ ବିଷୟର ଏଇ ବିଷୟ ଆମ ମନ ଭିତରେ ରହିଗଲା। ତେଣୁ ଯଦି ଯେଉଁ ଭଳିଆ ପ୍ରଶ୍ନ ଆସୁନା କାହିଁକି ଓଡ଼ିଆରେ, ବ୍ୟାକରଣ ତ ଆମେ ବ୍ୟାକରଣ ତ ନିଜ ବ୍ୟାକରଣ ହିସାବରେ ଲେଖିବାର ଦରକାର। ବ୍ୟାକରଣ ଯେଉଁ ଓଡ଼ିଆରେ, ଯେପରି ଯଦି ଆମେ ଓଡ଼ିଆ ଦେଖିବା, ସାହିତ୍ୟରେ ଯେଉଁ ପଦ୍ୟ ହେଉ ବା ଗଦ୍ୟ ହେଉ, ଯଦି ବିଷୟବସ୍ତୁ ବୁଝିଛେ, ସେହିପରି ଯେଉଁ ରଚନା ଆସୁଛି, ରଚନା ମଧ୍ୟ ଆମେ ଯଦି ବୁଝିବା, ସେଇ ବିଷୟ ଭିତ୍ତିକ ଲେଖିଲେ ନିହାତି ଭାବରେ ମାର୍କ ମିଳିବ ପିଲାମାନେ। ତାପରେ ଦେଖିବା ଇଂରାଜୀ। ଇଂରାଜୀରେ କେମିତି? ଇଂରାଜୀ ଅନେକ ପିଲାଙ୍କୁ ଯେଉଁ କଷ୍ଟ ଲାଗୁଥିବ ସାଙ୍ଗମାନେ, ଏହାଟା ନିହାତି ଭାବରେ ମୋତେ ମଧ୍ୟ ଯେତେବେଳେ ଅଷ୍ଟମ ନବମ ପଢ଼ୁଥିଲି, ମୋତେ ମଧ୍ୟ ଯେଉଁ କଷ୍ଟ ଲାଗୁଥିଲା, ମୁଁ ମଧ୍ୟ କିଛି ଇଂରାଜୀ ବା ଇଂଲିଶ ବୁଝିପାରୁନଥିଲି। ତେଣୁ ପ୍ରତ୍ୟେକ ପିଲାଙ୍କର ଏଇଭଳିଆ ମାନେ ସମସ୍ତଙ୍କ ପାଇଁ ସମାନ ନୁହେଁ ଯେ କେଉଁ ପିଲାଙ୍କୁ କଷ୍ଟ ଲାଗୁଥିବ, କେଉଁ ପିଲାଙ୍କୁ ଇଂରାଜୀ ବା ଇଂଲିଶ ସହଜ ମଧ୍ୟ ଲାଗୁଥିବ। ତେଣୁ ଆମେ ଇଂରାଜୀରେ କିପରି ଭାବରେ ଭଲ ପାସ୍ ମାର୍କ କିମ୍ବା 50ରୁ ଯେଉଁ 60 ଭିତରେ ମାର୍କ କିପରି ଭାବରେ ରଖିବା, ମାନେ ଯେଉଁ ପିଲାଙ୍କୁ ମୁଁ କଷ୍ଟ କଥା କହୁଛି ଇଂରାଜୀ। ତେଣୁ ଇଂରାଜୀରେ ଆମେ ମାର୍କ କେମିତି ରଖିବା ନା, ଇଂରାଜୀକୁ ଆମେ ଯେତେବେଳେ ତା'ର ମଧ୍ୟ ପଢ଼ିବା ସମୟ ଅଛି ନା, ସମସ୍ତଙ୍କର ସ୍ମରଣ ଶକ୍ତି ସମାନ ନୁହେଁ, ଯାହା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କର ସ୍ମରଣ ଶକ୍ତି ସମାନ ନୁହେଁ। ସ୍ମରଣ ଶକ୍ତି ଯେଉଁ ତ ମନେ ରଖିବା ଯେଉଁ ଶକ୍ତି, ଆଉ କେଉଁ ପିଲା ଘଷି ଘଷିକିରି ପାଠ ପଢ଼ିଲେ ମଧ୍ୟ ସେ ବାରମ୍ବାର 10 ଥର 8 ଥର ପଢ଼ିଲେ ମଧ୍ୟ ତାକୁ ମନେ ରହୁନି ନା। ଏମିତି ଏମିତି ପିଲା ଅଛନ୍ତି ବା ଶିକ୍ଷାର୍ଥୀ ଅଛନ୍ତି, ଯେଉଁ ପିଲାମାନେ ଗୋଟେ କି ଦୁଇଥର ଯଦି ସେଇ ଲାଇନ୍କୁ ପଢ଼ିଦେବେ, ତାଙ୍କୁ ସାଙ୍ଗେ ସାଙ୍ଗେ ମନେ ରହିଯିବ। କେଉଁ କଥା ନା ଇଂରାଜୀ କଥା ମୁଁ କହୁଛି ନା, ଯେତେବେଳେ ଇଂରାଜୀ ଆମେ ପଢ଼ିବା, ତା'ର ମଧ୍ୟ ଯଦି ଆମେ ଘୋଷିକିରି ପାଠକୁ ମନେ ରଖିବା ପାଇଁ ଚାହିଁବା, ତାହେଲେ କେବେ ହେଲେ ଆମେ ମନେ ରଖିପାରିବା ନାହିଁ। ମନେ ରହିବ, କିନ୍ତୁ ଯେତେବେଳେ 2 ଦିନ 3 ଦିନ ପରେ ପରୀକ୍ଷା ଯେତେବେଳେ ପାଖେଇ ଆସିବ, ଆମେ ସେଇ ଯେଉଁ ଘୋଷିଥିବା ଇଂରାଜୀକୁ ଯେତେବେଳେ ଯେଉଁ ସେଣ୍ଟେନ୍ସକୁ ଆମେ ଭୁଲି ଯିବା। ତେଣୁ ଇଂରାଜୀରେ ମଧ୍ୟ ସେଇଭଳି ଯେଉଁ ଲାଇନ୍ ବା ସେଇ ବିଷୟକୁ ଆମେ ବୁଝିବା ଦରକାର, ତା'ର ଅର୍ଥ, ଇଂରାଜୀର ଯେଉଁ ଅର୍ଥକୁ ଆମେ ତା'ର ବିଷୟବସ୍ତୁକୁ ଯଦି ଆମେ ବୁଝିପାରିଲେ, ତାହେଲେ ନିଜର ଯେଉଁ ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ, ଯେତେବେଳେ ସିମ୍ପଲ୍ ଇଂଲିଶରେ ମଧ୍ୟ ଆମେ ତାହାକୁ ଯଦି ଉତ୍ତର ଲେଖିବା, ତାହେଲେ ଅବଶ୍ୟ ମାର୍କ ମିଳିବ, ଯଦି ଗ୍ରାମାଟିକାଲ ଭୁଲ ଥିବ। ମୁଁ କହୁନି। ତେଣୁ ଇଂରାଜୀରେ ଯେଉଁ ଆମେ ଭାବିପାରୁଛେ ଯଦି ଆମେ ଉତ୍ତର ଲେଖିବା ନା, କାହିଁକି ନା ଯେତେବେଳେ ଆମର ଯେଉଁ ଗ୍ରାମାର ୱିକ୍ ଥିବ, ଯେତେବେଳେ ଦୁର୍ବଳ ଥିବା ଆମେ ଗ୍ରାମାରରେ ବା ଆମେ ଯେତେବେଳେ ସେଣ୍ଟେନ୍ସ ଲେଖୁ ତ ଗ୍ରାମାଟିକାଲ ଭୁଲ ଥିବ। ତେଣୁ ଏଗୁଡ଼ିକୁ ଭାବିବା ଉଚିତ ନୁହେଁ ସାଙ୍ଗମାନେ। ଯଦି ତୁମେ ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ ନିଜର ଯେଉଁ ଉତ୍ତର ପ୍ରଦାନ କରିବ ଇଂରାଜୀରେ, ଇଂଲିଶରେ, ଯେତେବେଳେ ବିଷୟବସ୍ତୁ ଯଦି ବୁଝିପାରିଛ, ତାହେଲେ ଯଦି ବିଷୟବସ୍ତୁ ଯଦି ବୁଝିପାରିଛ, ସେହି ବିଷୟ ଅନୁଯାୟୀ ଯଦି ଇଂରାଜୀରେ ଉତ୍ତର ଲେଖିବ ସିମ୍ପଲ୍ ସେଣ୍ଟେନ୍ସରେ, ଯଦି ଗ୍ରାମାଟିକାଲ ଭୁଲ ଥାଉ କିନ୍ତୁ ଉତ୍ତର ଠିକ୍ ଥିବା ଦରକାର ନା, ତାହେଲେ ନିହାତି ଭାବରେ କିଛି ନା କିଛି ମାର୍କ ମିଳିବ। ଏକଥା ତୁମେ ମନରେ ଧରିବ ନାହିଁ ଯେ ମୁଁ ଯଦି କିଛି ଗ୍ରାମାଟିକାଲ ଭୁଲ ଲେଖିଦେଲି ଉତ୍ତର, ତାହେଲେ ମାର୍କ ଟିକେ କମ୍ ମିଳିବ। କୋଶ୍ଚିନ୍ ଆସୁଛି, ସେଇ ହିସାବରେ ଟାଇମିଂ କରିକିରି 2.5 ଘଣ୍ଟା କି 3 ଘଣ୍ଟା ଯେଉଁ ସମୟ ଦେଉଛି, ସେଇ 3 ଘଣ୍ଟା ଭିତରେ ଆମେ ସବୁ କୋଶ୍ଚିନ୍କୁ କେମିତି ଆମେ ଆଟେଣ୍ଡ କରିବା। ତେଣୁ ସବୁ କୋଶ୍ଚିନ୍ସର ଉତ୍ତର ମାର୍କ ମିଳିବ, 30 କି 35 ଦେଇଦେବେ ଇଂରାଜୀରେ। କାହିଁକିନା ତୁମେ ଇଂରାଜୀରେ ଯଦି ଫେଲ୍ ହେଇଛ, ତାହେଲେ ନିହାତି ଭାବରେ ତୁମକୁ ଗ୍ରେସ୍ ମାର୍କ ମିଳିବ। ଏକଥା ମନେ ରଖିବା ପିଲାମାନେ। ମୁଁ ମଧ୍ୟ ଜୀବନରେ ଅନୁଭବ କରିସାରିଥିଲି ଯେ ଏଇ କଥା ଦେଖିଛି, ଯେତେବେଳେ ଇଂରାଜୀରେ ମୁଁ ମଧ୍ୟ ୱିକ୍ ଥିଲି, ସେଇଟା ଯେତେବେଳେ ମୁଁ ସବୁ ସବଜେକ୍ଟରେ ମୁଁ ଭଲ ରଖିଥିଲି, କିନ୍ତୁ ଯେତେବେଳେ ଇଂରାଜୀରେ ମୋର ସେଇ ସମୟରେ ୱିକ୍ ଥିଲା, ତେଣୁ ଯେ ମୁଁ ଦେଖିଲି ଯେ ଗ୍ରେସ୍ ମାର୍କ ମୋତେ ମଧ୍ୟ ମିଳିଥିଲା। ଏଇ କଥା ମୁଁ ମନେ ରଖିଛି। ତେଣୁ ଏଇ କଥା ଭାବିବ ନାହିଁ ଯେ, ତେଣୁ କିନ୍ତୁ ଭଲ କରିବା ପାଇଁ ଚାହିଁବ ପିଲାମାନେ, ସବୁ କୌଣସି କୋଶ୍ଚିନ୍କୁ କେବେ ହେଲେ ଛାଡ଼ିବ ନାହିଁ। ପରୀକ୍ଷାରେ ପ୍ରତ୍ୟେକ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଚାହିଁବା ଦରକାର। ତାପରେ ଦେଖିବା ହିନ୍ଦୀରେ। ଆମେ ହିନ୍ଦୀରେ କିପରି ଭାବରେ ମାର୍କ ରଖିବା। ହିନ୍ଦୀରେ ଦେଖ, ଆମେ ହିନ୍ଦୀରେ କିପରି ଭଲ ମାର୍କ ଆଣିବା। ତେଣୁ ହିନ୍ଦୀ କାହିଁକି, ହିନ୍ଦୀ ସବଜେକ୍ଟ ବା ହିନ୍ଦୀ କିମ୍ବା ଯେଉଁ ସଂସ୍କୃତ ଯେଉଁ ପିଲାମାନେ ରଖିଛନ୍ତି, ତାହେଲେ ହିନ୍ଦୀ ତ ଯେଉଁ ମାର୍କ ଯେଉଁ ବଢ଼େଇବ, ହିନ୍ଦୀ ତ ଯେଉଁ ସହଜର ଯେଉଁ ଆମେ ଯଦି ବିଷୟବସ୍ତୁ ବୁଝିବା, ତାହେଲେ ନିହାତି ଭାବରେ ଉତ୍ତର ଲେଖିପାରିବା। ସେହିପରି ମୁଁ ଇଂରାଜୀ କଥା କହୁଛି। ଇଂରାଜୀ ସବଜେକ୍ଟକୁ ବା ଇଂରାଜୀ ଯେଉଁ ବିଷୟକୁ ଆମେ କେତେବେଳେ ପଢ଼ିବା ଦରକାର ନା ପାହାନ୍ତିଆ ସମୟରେ ଆଉ ସକାଳେ, ଏଇ ସମୟରେ ହିଁ ଆମର ଇଂରାଜୀ ପାଠକୁ ପଢ଼ିବା ନିହାତି ଭାବରେ ତୁମକୁ ଯେଉଁ। ତେଣୁ ଇଂରାଜୀରେ ଯେଉଁ ଆମେ ଭାବିପାରୁଛେ ଯଦି ଆମେ ଉତ୍ତର ଲେଖିବା ନା, କାହିଁକି ନା ଯେତେବେଳେ ଆମର ଯେଉଁ ଗ୍ରାମାର ୱିକ୍ ଥିବ, ଯେତେବେଳେ ଦୁର୍ବଳ ଥିବା ଆମେ ଗ୍ରାମରରେ ବା ଆମେ ଯେତେବେଳେ ସେଣ୍ଟେନ୍ସ ଲେଖୁ ତ ଗ୍ରାମାଟିକାଲ ଭୁଲ ଥିବ। ତେଣୁ ଏଗୁଡ଼ିକୁ ଭାବିବା ଉଚିତ ନୁହେଁ ସାଙ୍ଗମାନେ। ଯଦି ତୁମେ ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ ନିଜର ଯେଉଁ ଉତ୍ତର ପ୍ରଦାନ କରିବ ଇଂରାଜୀରେ, ଇଂଲିଶରେ ଯେତେବେଳେ ବିଷୟବସ୍ତୁ ଯଦି ବୁଝିପାରିଛ, ତାହେଲେ ଯଦି ବିଷୟବସ୍ତୁ ଯଦି ବୁଝିପାରିଛ, ସେହି ବିଷୟ ଅନୁଯାୟୀ ଯଦି ଇଂରାଜୀରେ ଉତ୍ତର ଲେଖିବ ସିମ୍ପଲ୍ ସେଣ୍ଟେନ୍ସରେ, ଯଦି ଗ୍ରାମାଟିକାଲ ଭୁଲ ଥାଉ କିନ୍ତୁ ଉତ୍ତର ଠିକ୍ ଥିବା ଦରକାର ନା, ତାହେଲେ ନିହାତି ଭାବରେ କିଛି ନା କିଛି ମାର୍କ ମିଳିବ। ଏକଥା ତୁମେ ମନରେ ଧରିବ ନାହିଁ ଯେ ମୁଁ ଯଦି କିଛି ଗ୍ରାମାଟିକାଲ ଭୁଲ ଲେଖିଦେଲି ଉତ୍ତର, ତାହେଲେ ମାର୍କ ଟିକେ କମ୍ ମିଳିବ, ଅଳ୍ପ ମିଳିବ। କିନ୍ତୁ ଯେତିକି ହିସାବରେ ଯେଉଁ 10 ମାର୍କ ଥିବ କି 6 ମାର୍କ ଥିବ, ଯେଉଁ ପ୍ରଶ୍ନର ଉତ୍ତର ଲେଖିବା ପାଇଁ 6 ମାର୍କ ଥିବ, ଫୁଲ୍ ମାର୍କ, ତାହେଲେ 6 ମାର୍କ ଭିତରୁ ନିହାତି ଭାବରେ ତୁମକୁ ଅବଶ୍ୟ 2 ମାର୍କ 3 ମାର୍କ ମିଳିବ। ତେଣୁ ଇଂରାଜୀରେ ମଧ୍ୟ କୌଣସି କୋଶ୍ଚିନ୍କୁ ଛାଡ଼ିବା ଦରକାର ନୁହେଁ। ତେଣୁ ପରୀକ୍ଷାରେ ଯେଉଁ 3 ଘଣ୍ଟା କି 2.5 ଘଣ୍ଟା ସମୟ ମଧ୍ୟରେ ଯେତିକି କୋଶ୍ଚିନ୍ ଆସୁଛି, ସେଇ ହିସାବରେ ଟାଇମିଂ କରିକିରି 2.5 ଘଣ୍ଟା କି 3 ଘଣ୍ଟା ଯେଉଁ ସମୟ ଦେଉଛି, ସେଇ 3 ଘଣ୍ଟା ଭିତରେ ଆମେ ସବୁ କୋଶ୍ଚିନ୍କୁ କେମିତି ଆମେ ଆଟେଣ୍ଡ କରିବା। ତେଣୁ ସବୁ କୋଶ୍ଚିନ୍ସର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା ଦରକାର। କେଉଁ ପ୍ରଶ୍ନକୁ ଛାଡ଼ିବା ଦରକାର ନୁହେଁ, ଯେମିତି ହେଲେ ମଧ୍ୟ ଲେଖିବା ଦରକାର। ତେଣୁ ନିହାତି ଭାବରେ ତୁମକୁ ଅବଶ୍ୟ ମିଳିବ। ଆଉ ଏଇଟା ମୁଁ ଆଉ ଗୋଟିଏ କହୁଛି ନା, ଯେତେବେଳେ ସବୁ ସବଜେକ୍ଟରେ ତୁମେ ମାର୍କ ଭଲ ଆଣିଛ, କିନ୍ତୁ ଇଂରାଜୀରେ ଯେତେବେଳେ ତୁମେ 20 କି 25 ମାର୍କ ଆଣିଛ, ତେଣୁ ଇଂରାଜୀରେ ଫେଲ୍ ହେଇଯାଇଛ। କିନ୍ତୁ ଯେତେବେଳେ ସବୁ ସବଜେକ୍ଟରେ ତୁମେ ଭଲ କରିଛ, ଓଡ଼ିଆରେ ଭଲ କରିଛ, ଗଣିତରେ ଭଲ କରିଛ, ହିନ୍ଦୀରେ ଭଲ କରିଛ, ବିଜ୍ଞାନରେ ଯଦି ଭଲ କରିଥିବ, ଭୂଗୋଳରେ, ଇତିହାସରେ ଯଦି ଭଲ ମାର୍କ ଆଣିଛ, ପାସ୍ ମାର୍କରୁ ଆଉ ଟିକେ ଅଧିକା ଆଣିଛ, ତାହେଲେ ନିହାତି ଭାବରେ ତୁମକୁ ଯେଉଁ ଗ୍ରେସ୍ ମାର୍କ ମିଳିବ, 30 କି 35 ଦେଇଦେବେ ଇଂରାଜୀରେ। କାହିଁକିନା ତୁମେ ଇଂରାଜୀରେ ଯଦି
ତେଣୁ ସାଙ୍ଗମାନେ, ହିନ୍ଦୀ ହେଉଛି ଏମିତି ଏକ ସବଜେକ୍ଟ ଯେଉଁଟାକି ଆମକୁ ଯେଉଁ ପରସେଣ୍ଟେଜ୍ ବଢ଼େଇବ ବା ଯେଉଁ ମାର୍କ ବଢ଼େଇବ ନା। ହିନ୍ଦୀ କିମ୍ବା ଯେଉଁ ସଂସ୍କୃତ, ଯେଉଁ ନିଜ ଇଚ୍ଛା ଅନୁସାରେ ତାହାକୁ ସମୟ କରି ବା ରୁଟିନ୍ କରି ଆମେ ପଢ଼ିବା ଦ୍ୱାରା, ଯଦି ହିନ୍ଦୀରେ ତୁମେ ବିଷୟବସ୍ତୁ କ୍ଲିଅର୍ ବୁଝିସାରିଛ, ବିଷୟବସ୍ତୁ ସମ୍ପୂର୍ଣ୍ଣ ବୁଝିସାରିଛ, ତାହେଲେ ଅବଶ୍ୟ ତୁମକୁ ମାର୍କ ରଖିବା ପାଇଁ କିଏ ଅଟକେଇ ପାରିବେ ନାହିଁ। ତେଣୁ ହିନ୍ଦୀରେ ମାର୍କ ଆଣିବା ସହଜ ସାଙ୍ଗମାନେ। ତୁମେ ଯେତେବେଳେ ଚାହିଁବ ହିନ୍ଦୀକୁ ପଢ଼ିପାରିବ, ତା'ର ଟାଇମିଂ ନାହିଁ। ତାପରେ ଆସିବା ଗଣିତରେ, ଆମର ଯେଉଁ ମ୍ୟାଥ୍। ତେଣୁ ମ୍ୟାଥ୍ରେ ଅନେକ ପିଲା ମଧ୍ୟ ସେଇଭଳି ଦୁର୍ବଳ ଥାନ୍ତି, ଯାହା ପାଖରେ ସ୍ମରଣ ଶକ୍ତି ମଧ୍ୟ ସେଇ କମ୍ ଥିବ। ଗଣିତରେ ଯେଉଁ ଆମେ ଯେଉଁ ଯୋଗ ବିୟୋଗ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଉପପାଦ୍ୟ ରହୁଛି ଯେଉଁ ଗଣିତରେ, ତେଣୁ ଗଣିତକୁ ଆମେ ଯେତେ ବାରମ୍ବାର କଷିବା, ଯେତେ ବାରମ୍ବାର ଅଭ୍ୟାସ କାର୍ଯ୍ୟ ଗୁଡ଼ାକୁ ଯେଉଁ ବାରମ୍ବାର କଷିବା ଦ୍ୱାରା ହିଁ ଆମକୁ ମନେ ରହିବ ତା'ର ଯେଉଁ ବିଭିନ୍ନ ଉପପାଦ୍ୟ, ଯେଉଁ ସୂତ୍ର। ତେଣୁ ଗଣିତକୁ ମଧ୍ୟ ଆମେ ପାହାନ୍ତିଆ ଆଉ ସକାଳେ ବାରମ୍ବାର ପଢ଼ିକିରି ତାକୁ ରିଭିଜନ୍ କରିବା ଦରକାର। ତେଣୁ ଗଣିତରେ ମାର୍କ ରଖିବା ପାଇଁ ଆଉ ଗୋଟିଏ ଉପାୟ ସାଙ୍ଗମାନେ କ'ଣ ନା, ଗଣିତକୁ ଆମେ ଯେତେ ଥର ଲେଖିବା, ଯେତେ ଥର ଲେଖିବା, ପରୀକ୍ଷା ଆସିବା ପର୍ଯ୍ୟନ୍ତ ଆମେ ଯେତେ ଥର ତାହାକୁ ଅଭ୍ୟାସ କାର୍ଯ୍ୟ କରିବା। ଗଣିତକୁ କ'ଣ ନା ଗୋଟିଏ ଉପପାଦ୍ୟକୁ ଯଦି 10 ଥର ତୁମେ କରିଦେଲ, 10 ଥର ଯଦି ତୁମେ କରିଦେଲ, ତାହେଲେ ନିହାତି ଭାବରେ ମନେ ରହିବ। ଗୋଟିଏ ଉପପାଦ୍ୟ କ'ଣ ଲେଖାଯାଇଛି ସେଇଟା ମନେ ରହିଗଲେ ତାହେଲେ ନିହାତି ଭାବରେ ପରୀକ୍ଷାରେ ଆସିଲେ ତାହାକୁ ତୁମେ ସାଙ୍ଗେ ସାଙ୍ଗେ ଲେଖିପାରିବ। ତେଣୁ ଗଣିତରେ ଆମେ କେମିତି କରିବା ଦରକାର ପିଲାମାନେ ନା ହ୍ୱାଇଟ୍ ପେପର୍ ନେଇକରି ବାରମ୍ବାର କଷିବା ଦରକାର। ଯଦି ଗୋଟିଏ ଉପପାଦ୍ୟକୁ ତୁମେ ଯଦି 10 ଥର କରିଛ, 10 ଥର କରିଛ, ତାହେଲେ ନିହାତି ଭାବରେ କିଛି ନା କିଛି ମନେ ରହିଥିବ। ଏଇଭଳି ତୁମେ ବାରମ୍ବାର ଅଭ୍ୟାସ କାର୍ଯ୍ୟ କରିବା ଦ୍ୱାରା ଗଣିତ ଯେଉଁ ପାଠଟା ମନେ ରହିବ। ତେଣୁ ମନେ ରହିଲେ ତୁମେ ନିହାତି ଭାବରେ କେବେ ହେଲେ ଭୁଲିବ ନାହିଁ ଜୀବନରେ। ତାହେଲେ ପରୀକ୍ଷାରେ ଭଲ ଭାବରେ ତୁମେ ତାର ଉତ୍ତର ଲେଖିପାରିବ, ପ୍ରଶ୍ନର ଉତ୍ତର। ତାପରେ ଦେଖିବା ସାଙ୍ଗମାନେ, ନେକ୍ସଟ ବିଜ୍ଞାନ। ଆମେ ବିଜ୍ଞାନରେ ମଧ୍ୟ ସେଇଭଳିଆ ଆମେ କେମିତି ମାର୍କ ଆଣିବା, ବିଜ୍ଞାନରେ କେମିତି ମାର୍କ ଆଣିବା ସାଙ୍ଗମାନେ ନା ଯେତେବେଳେ ଯେଉଁ ବିଜ୍ଞାନ ପାଠ ଯେଭଳି ଧାତୁ, ଅଧାତୁ, ଯେଉଁ ଜୀବ ବିଜ୍ଞାନ, ଯେଉଁ ବିଭିନ୍ନ ଆମେ ବିଷୟରେ ଯେଉଁ ବୈଜ୍ଞାନିକ ଯେଉଁ ପଢ଼ୁଛୁ, ତାକୁ ମଧ୍ୟ ଆମେ ବିଷୟବସ୍ତୁକୁ ଭଲ ଭାବରେ ବୁଝିବା ଆଉ ବାରମ୍ବାର ଯେଉଁ ପଢ଼ିବା ଦ୍ୱାରା ତାକୁ ଘୋଷିବା ଦରକାର ନାହିଁ। ଘୋଷା ପାଠ ନୁହେଁ, ଆମେ ମନେ ରଖିବା ଦରକାର। ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ନା ଆମେ ପଢ଼ିବା ଦରକାର। ତେଣୁ ଏହାକୁ ମଧ୍ୟ ସକାଳେ ଆଉ ସନ୍ଧ୍ୟାରେ ପଢ଼ିବା ଦରକାର, ଏହାର ଟାଇମିଂ। ତାପରେ ଦେଖିବା ସାଙ୍ଗମାନେ ଭୂଗୋଳ ଆଉ ଇତିହାସ। ଭୂଗୋଳ ଇତିହାସ ମଧ୍ୟ ଏଭଳି, ଭୂଗୋଳ କିନ୍ତୁ ଅଧିକ ଟିକେ ଅଧିକ କଷ୍ଟ ପାଠ। ସେଇଭଳି ଇତିହାସ ତ ଯେତେବେଳେ ଆମେ ଇତିହାସ ପାଠ ଆଉ ଭୂଗୋଳ ପାଠକୁ ଯେତେବେଳେ ପଢ଼ିବା, ଇତିହାସ ପାଠକୁ ଯେତେବେଳେ ପଢ଼ିଲେ ମଧ୍ୟ ସନ୍ଧ୍ୟା ଆଉ ନିଜ ଇଚ୍ଛା ଅନୁସାରେ ଯେତେବେଳେ ପାଠ ପଢ଼ିଲେ ମଧ୍ୟ ହେଇଯିବ। ତେଣୁ ଇତିହାସ ପାଠକୁ ମଧ୍ୟ ଯେତେବେଳେ ଆମେ ପଢ଼ିବା, ଡିସ୍କସନ୍ କରିବା ସାଙ୍ଗସାଥିମାନଙ୍କ ସହିତ କିଛି ନା କିଛି, ତାହେଲେ ନିହାତି ଭାବରେ ମନେ ରହିଯିବ। ତାହେଲେ ସେଇ ପ୍ରଶ୍ନର ଉତ୍ତର ତୁମେ ଲେଖିପାରିବ, ମନେ ରହିଯିବ। ଯେତେବେଳେ ତୁମେ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍ କରିବ ବା ଆଲୋଚନା କରିବ, ତାର ଇତିହାସ ପାଠ ପ୍ରଶ୍ନ ଉତ୍ତର ଆଲୋଚନା ଆଦାନ ପ୍ରଦାନ କରିବ, ତାହେଲେ ମନେ ରହିଯିବ। ସେହିପରି ଭୂଗୋଳ ଟିକେ କଷ୍ଟ ପାଠ, ଏଇଟା ମଧ୍ୟ ଯେତେବେଳେ ତୁମେ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍ କରିବ ଆଉ ତାକୁ ପାହାନ୍ତିଆ ସମୟରେ ଯେତେବେଳେ ତୁମେ ରୁଟିନ୍ କରିବ, ନିଜ ପାଇଁ ଯେତେବେଳେ ପ୍ରସ୍ତୁତ କରିବା ପାଇଁ ରୁଟିନ୍ କରିବ, ପାହାନ୍ତିଆ ସମୟରେ ଆଉ ସକାଳେ ଏଇ ଭୂଗୋଳ ପାଠକୁ ମଧ୍ୟ ପଢ଼ିବା ଦରକାର। ତେଣୁ ଏଭଳି ଯଦି ପାଠ ପଢ଼ିଲେ, ନିଜର ସମୟ ଅନୁଯାୟୀ ରୁଟିନ୍ କଲେ, ନିଜର ସମୟ ନିର୍ଘଣ୍ଟ କରିବ, ଯଦି ଟାଇମ୍ ଟେବୁଲ୍ କରିବ ଘରେ ହୋମ୍ ପାଇଁ, ନିଜର ଘର ପାଇଁ ଯଦି ଟାଇମ୍ ଟେବୁଲ୍ କରିବ, ତାହେଲେ ନିହାତି ଭାବରେ ତୁମ ଜୀବନରେ ଭଲ ରେଜଲ୍ଟ କରିପାରିବ, ଯେମିତି ଭଲ ପରସେଣ୍ଟ ରଖିପାରିବ। ତାପରେ ଦେଖିବା ସାଙ୍ଗମାନେ, ଆମେ କେମିତି ନିଜକୁ ନିଜେ ତିଆରି କରିବା ପାଇଁ ଆମେ କିପରି ସମୟ ନିର୍ଘଣ୍ଟ ବା ନିଜର ରୁଟିନ୍ କରିବା, ନିଜର ଟାଇମ୍ ଟେବୁଲ୍ ଘରେ ପାଇଁ। ଯଦି ଟାଇମ୍ ଟେବୁଲ୍ କରିବ ନାହିଁ, ତାହେଲେ ଜୀବନରେ ତୁମେ କେବେ ହେଲେ ମଧ୍ୟ ମାନେ ପାସ୍ କରିବ, କିନ୍ତୁ ଯେଉଁ ନିଜର ଜୀବନର ଯେଉଁ ସଫଳତା ବା ଲକ୍ଷ୍ୟ ଦିଗରେ ପହଞ୍ଚି ପାରିବ ନାହିଁ। ଯଦି ନିଜର ସମୟ ରୁଟିନ୍ ଠିକ୍ ଥିବ, ତାହେଲେ ନିହାତି ଭାବରେ ତୁମକୁ କେବେ ହେଲେ ସଫଳତାରେ ଅଟକେଇ ପାରିବେ ନାହିଁ। ତେଣୁ ଚାଲନ୍ତୁ ଆମେ କିପରି ଭାବରେ ମୁଁ ମୋ ମତରେ ସମୟ ନିର୍ଘଣ୍ଟ କିପରି କରିବା ତାହାକୁ ମୁଁ ଦେଖାଇ ଦେଇଛି ସାଙ୍ଗମାନେ, ଡାଇଗ୍ରାମ ବା ଚାର୍ଟ ଅନୁଯାୟୀ ଦେଖାଇ ଦେଇଛି। ତାହାକୁ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ଏଇଭଳି ଟିଚିଂ ବା ଯେଉଁ ନବମ କିମ୍ବା ଦଶମର ଯେଉଁ ପାଠ ଯେଉଁ ଟିଚିଂ ଏଇ ଭିଡ଼ିଓରେ ଏଇ ଚ୍ୟାନେଲରେ ଆସିବ ସାଙ୍ଗମାନେ। ତାହେଲେ ଚାଲନ୍ତୁ ଆମେ କିପରି ମୋ ମତରେ ମୁଁ ଡାଇଗ୍ରାମ ଅନୁଯାୟୀ ମୁଁ ସମୟ ନିର୍ଘଣ୍ଟ କରିଦେଇଛି ପିଲାମାନେ। ତେଣୁ ସାଙ୍ଗମାନେ, ସମୟ ନିର୍ଘଣ୍ଟ ଟାଇମ୍ ଟେବୁଲ୍ ନିଜେ କିପରି ଭାବରେ ନିଜର ଇଚ୍ଛା ଅନୁସାରେ ସମୟ ଦେଖିକିରି ସୋମବାରରୁ ଯେଉଁ ରବିବାର, ରବିବାରରୁ ଯେଉଁ ସୋମବାର, ଯେଉଁ ସାପ୍ତାହିକ 7 ଦିନକୁ ନିଜ ପାଇଁ ଟାଇମ୍ ଟେବୁଲ୍ କରିବା ଦରକାର। ଏଟା ଜରୁରୀ, ନିହାତି ଜରୁରୀ ସାଙ୍ଗମାନେ। ନିଜର ହୋମ୍ ପାଇଁ ଯେତେବେଳେ ଆମେ ପାଠ ପଢ଼ିବା, କେଉଁ ଦିନ କେଉଁ ସବଜେକ୍ଟ ପଢ଼ିବା, ତେଣୁ ସବୁଦିନ ତ ସବୁ ସବଜେକ୍ଟ ପଢ଼ିପାରିବା ନାହିଁ। ତେଣୁ ସୋମବାର କେଉଁ ସବଜେକ୍ଟ ପଢ଼ିବା, ମଙ୍ଗଳବାର କେଉଁ ସବଜେକ୍ଟ ବା କେଉଁ ବିଷୟ ପଢ଼ିବା, ତେଣୁ ତାହାକୁ ଭାଗ ଭାଗ କରି ଯଦି ଆମେ ଭାଗ କରିଦେଇଥିବା, ତାହେଲେ ସମୟ ସେଇ ହିସାବ ଅନୁଯାୟୀ ଆମେ ପାଠ ପଢ଼ିବା। ତେଣୁ କେଉଁଟା ଅଧିକ ନାହିଁ, କେଉଁଟା କି କମ୍ ନାହିଁ। ତେଣୁ ଯଦି ଆମେ ସମୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ କରିଦେଇଥିବା, ନିଜର ରୁଟିନ୍ ଘର ପାଇଁ ନିଜ ରୁଟିନ୍ କରିଥିବା, ତାହେଲେ ନିହାତି ଭାବରେ ଆମେ ସବୁ ସବଜେକ୍ଟକୁ ସମାନ ଭାବରେ ପଢ଼ିପାରିବା। ତେଣୁ ମୁଁ କହିଦେଇଛି ସାଙ୍ଗମାନେ, ମୋ ମତରେ ମୁଁ ନିଜେ କରିଦେଇଛି, ତୁମେ ମଧ୍ୟ ନିଜେ ନିଜ ଇଚ୍ଛା ଅନୁସାରେ ନିଜର ଇଚ୍ଛା ଅନୁସାରେ କରିପାରିବ। ତେଣୁ ମଣ୍ଡେ ଟୁ ସଣ୍ଡେ ସାପ୍ତାହିକ ଟାଇମ୍ ଟେବୁଲ୍ ନିଜେ ତିଆରି କରିବ ନିଜର ଇଚ୍ଛା ଅନୁସାରେ, ନିଜର ସମୟ ଦେଖିକିରି।
ତେଣୁ ଯେତେବେଳେ ମୁଁ ଭାବୁଛି, ମୋ ମତରେ ଯେତେବେଳେ କୌଣସି ପିଲା ପାସ୍ କରିବା ପାଇଁ ତାକୁ କେତେ କେତେ ଘଣ୍ଟା ପାଠ ପଢ଼ିବା ଦରକାର? ତେଣୁ ପାସ୍ କରିବା ପାଇଁ ଯେଉଁ ପିଲାମାନେ ପାସ୍ କରିବା ପାଇଁ ଯେଉଁ ଚାହୁଁଛନ୍ତି ବା ତାଙ୍କର କିଛି ନା କିଛି ତ ପରିଶ୍ରମ କରିବାକୁ ପଡ଼ିବ ସାଙ୍ଗମାନେ। ତେଣୁ ପାସ୍ କରିବା ପାଇଁ ଯେତେବେଳେ ଆମେ ଚାହିଁବା ନା କେତେ, ଯେତେବେଳେ ଆମେ ପାସ୍ କରିବା ପାଇଁ ଚାହିଁବା, 30ରୁ ଯେଉଁ 50% ଯେଉଁ ଭିତରେ ମାର୍କ ଆଣିବା ପାଇଁ ଯଦି ଆମେ ଚାହିଁବା, ଡେଲି କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ସାଙ୍ଗମାନେ? ନା ଯେତେବେଳେ ଡେଲି ଯଦି 3 ଘଣ୍ଟା ପାଠ ସେ ପଢ଼ିବ, କେତେ ଘଣ୍ଟା? 3 ଘଣ୍ଟା, ତାହେଲେ ନିହାତି ଭାବରେ ସେ ପାସ୍ କରିପାରିବ। ଯଦି କିଛି ତାଙ୍କ ସ୍ମରଣ ଶକ୍ତି ଯଦି ଅଧିକ ଥିବ, ତାହେଲେ ନିହାତି ଭାବରେ ସେ 30ରୁ 50% ମଧ୍ୟରେ ସେ ମାର୍କ ରଖିପାରିବ। ଏଇଟା ମୁଁ ମୋ ମତରେ କହୁଛି ସାଙ୍ଗମାନେ। ପାସ୍ କରିବା ପାଇଁ ଆମେ କେତେ ନା 30ରୁ 50% ଭିତରେ ଯଦି ଆମେ ମାର୍କ କରିବା ପାଇଁ ତାକୁ ଡେଲି 3 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, ତେବେ ହେଲେ ଯାଇକରି ସେ ମାର୍କ ମିଳିବ। ତେଣୁ ସେ କେତେବେଳେ ଯଦି ସେ ପାଠ ପଢ଼ିବ, ସେ ଯଦି ପାହାନ୍ତିଆ ସମୟରେ ଯଦି ସେ 4ଟାରୁ 5ଟା ଭିତରେ ଯଦି ସେ ଗୋଟେ ଘଣ୍ଟା ପରିଶ୍ରମ କରେ, ସେହିପରି ସକାଳେ 7ଟାରୁ 8ଟା ଭିତରେ, ସେହିପରି ସନ୍ଧ୍ୟାରେ 7ଟାରୁ 8ଟା ଭିତରେ, ମାନେ ନିଜର ସମୟ ଅନୁସାରେ ସେ ଯଦି 3 ଘଣ୍ଟା ଦିନକୁ ସେ ପରିଶ୍ରମ କରୁଛି, ତାହେଲେ ନିହାତି ଭାବରେ ସେ 30ରୁ 50% ଭିତରେ, 50% ଭିତରେ ସେ ମାର୍କ ରଖିପାରିବ, ପାସ୍ କରିପାରିବ। ଆଉ ଯଦି ସାଙ୍ଗମାନେ, ଯେତେବେଳେ ଆମେ ଫାଷ୍ଟ ଡିଭିଜନ କ'ଣ ନା ଫାଷ୍ଟ ଡିଭିଜନ ଆଣିବା ପାଇଁ ବା 60%ରୁ ଅଧିକ ଏବଭ୍ ଆଣିବା ପାଇଁ ଯଦି ଚାହିଁବା, ତାହେଲେ ଡେଲି ଆମକୁ, ମୁଁ ମତରେ କହୁଛି, ଭାବୁଛି, 6 ଘଣ୍ଟା ପରିଶ୍ରମ କରିବା ନିହାତି ଜରୁରୀ। ନା 6 ଘଣ୍ଟା କହିଲେ ଯେତେବେଳେ ପରୀକ୍ଷା ସମୟ ଆସୁଛି, ଯଦି ସେ 2 ମାସ ମୁଁ ଧରେ ପିଲାମାନେ, ମୁଁ ଯଦି ଭାବୁଛି, ଯଦି ଫାଷ୍ଟ ଡିଭିଜନ ଆଣିବା ପାଇଁ ଚାହୁଁଛନ୍ତି ବା ଫାଷ୍ଟ ଡିଭିଜନ ପାଇଁ ଆମେ ଯଦି ପରିଶ୍ରମ କରିବା ପାଇଁ କେତେ ସମୟ ଦରକାର ବୋଲି ମୁଁ ଯେତେବେଳେ ପ୍ରଶ୍ନ ଆସିବ, ତେଣୁ ମୋ ମତରେ ମୁଁ ଭାବୁଛି ଡେଲି ଯଦି ସେ 6 ଘଣ୍ଟା ବା 6 ଆୱାର୍ସ ଯଦି ସେ ପରିଶ୍ରମ କରିବ, 6 ଘଣ୍ଟାରୁ ଯଦି ଅଧିକ, ତାହେଲେ ନିହାତି ଭାବରେ ସେ କ'ଣ ନା 60%ରୁ ଏବଭ୍ ବା 60%ରୁ ଅଧିକ ସେ ମାର୍କ ଆଣିପାରିବ। ମୋ ମତରେ ମୁଁ କହୁଛି, ଯଦି ସେ ଫାଷ୍ଟ ଡିଭିଜନ ଯଦି ଆଣିବା ପାଇଁ ଚାହୁଁଛି, ଡେଲି କେତେ ଘଣ୍ଟା ନା 6 ଘଣ୍ଟା। ଯଦି ଦେଖ, 6 ଘଣ୍ଟା ଭିତରେ ସେ ଯଦି ସକାଳେ 7ଟାରୁ କେତେ 2 2 ଘଣ୍ଟା ସକାଳେ, ସନ୍ଧ୍ୟାରେ ଆଉ ପାହାନ୍ତିଆରେ। ପାହାନ୍ତିଆ ସମୟ ଏମିତି ଏକ ସମୟ ଯେଉଁଟାକି ଆମେ ଯଦି କଷ୍ଟ କରି ସେଇ ସମୟରେ ଯେଉଁ ପରିବେଶଟା ପୁରା ଶାନ୍ତ ଶିଷ୍ଟ ଆଉ ପୁରା ଥାଏ, ପୁରା ସ୍ମରଣ ଶକ୍ତି ମଧ୍ୟ ମାନସିକ ସ୍ଥିର ପୁରା ସ୍ଥିର ଥାଏ, ତେଣୁ ଶୀଘ୍ର ମନେ ରହିଥାଏ। ତେଣୁ ସେଇ ସମୟ ଯଦି ଡେଲି 6 ଘଣ୍ଟା ସେ ପରିଶ୍ରମ କଲେ, ତାହେଲେ ନିହାତି ଭାବରେ ସେ 60% ରଖିପାରିବା। ଫାର୍ଷ୍ଟ ଡିଭିଜନ ରଖିବା ପାଇଁ କିଏ ମଧ୍ୟ ଅଟକେଇ ପାରିବେ ନାହିଁ। ତାପରେ ଯିବା, 60%ରୁ 80% ରଖିବା ପାଇଁ କେତେ ସମୟ ଦରକାର ଯଦି କିଏ ପ୍ରଶ୍ନ କରିବ ସାଙ୍ଗମାନେ, ତାହେଲେ ମୁଁ ତ କହିବି ଡେଲି ଯଦି ସେ 7ରୁ 8 ଘଣ୍ଟା ଯଦି ସେ ପରିଶ୍ରମ କରୁଛି, ତାହେଲେ ନିହାତି ଭାବରେ ସେ 60ରୁ 80% ଭିତରେ ସେ ମାର୍କ ରଖିପାରିବ। ମୋ ମତରେ ଡେଲି 7ରୁ 8 ଘଣ୍ଟା ତାହେଲେ ନିହାତି ଭାବରେ ତାଙ୍କ ଜୀବନରେ ଭଲ ରେଜଲ୍ଟ କରିପାରିବ, ତାର ଜୀବନର ଯେଉଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ। ଏଇଟା ହିଁ ପରିଶ୍ରମ ହିଁ ସଫଳତାର ଚାବିକାଠି ସାଙ୍ଗମାନେ। ତେଣୁ ଜୀବନରେ ଲକ୍ଷ୍ୟ ରଖିଲେ ନିହାତି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ହେବ। ନିଜର ମନ ଯେତେବେଳେ ପର୍ଯ୍ୟନ୍ତ ସ୍ଥିର ରହିବ, ସେତିକି ବେଳେ ପର୍ଯ୍ୟନ୍ତ ପାଠ ପଢ଼ି ସେଇ ସମୟରେ ହିଁ ପାଠ ପଢ଼ିବା ଦରକାର। ଯଦି ମନେ ରହୁନି, ବାରମ୍ବାର ତୁମର ମାଇଣ୍ଡକୁ ଷ୍ଟ୍ରେସ୍ କରିକି ପାଠ ପଢ଼ିବା ଦରକାର ନୁହେଁ। ତେଣୁ ସମସ୍ତଙ୍କ ସ୍ମରଣ ଶକ୍ତି ମଧ୍ୟ ସମାନ ନୁହେଁ। ତେଣୁ କାହାର ସ୍ମରଣ ଶକ୍ତି ଅଧିକ, କେଉଁ ପିଲାଙ୍କର କମ୍, ତେଣୁ ସେଇ ହିସାବରେ ମଧ୍ୟ ପାଠ ହୋଇଥାଏ ସାଙ୍ଗମାନେ। ତେଣୁ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ପସନ୍ଦ ଆସୁନି ଯଦି ଭିଡ଼ିଓକୁ ଡିସଲାଇକ୍ ମଧ୍ୟ ମାରିଦେବେ। ତେଣୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ହିଁ ରଖିବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି ଭିଡ଼ିଓକୁ ମୁଁ ଶେଷ କରୁଛି। ମିଶିବା ଆଉ ଏକ ନୂଆ ଭିଡ଼ିଓରେ।